ପୁଣି ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ହାତ ହରାଇ ଚିକିତ୍ସା ପାଇଁ ସଂଘର୍ଷ କରୁଥିବା ଯୁବକଙ୍କ ସାହା ହେଲେ 5ଟି ସଚିବ। ଦୁର୍ଘଟଣାଗ୍ରସ୍ତ ଯୁବକ ପାଇଲେ ନୂଆ ଜୀବନ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ସାମଲାନାସି ଗ୍ରାମର ରତ୍ନାକର ଚାଲି ନାମକ ଜଣେ ଯୁବକ ଟ୍ରେନ୍ରେ ଭୁବନେଶ୍ୱର ଆସୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଡାହାଣ ହାତ ଟ୍ରେନ୍ ଚକା ତଳେ ରହିଯାଇଥିଲା। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ନେଇ ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଇସିୟୁ ଶଯ୍ୟାର ଅଭାବ ଥିବାବେଳେ ରତ୍ନାକରଙ୍କ ପାଖରେ ଅର୍ଥ ନଥିଲା। କିନ୍ତୁ ଠିକ୍ ସେହି ସମୟରେ ଅସହାୟ ରତ୍ନାକରଙ୍କ ପାଇଁ ଦେବଦୂତ ସାଜିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଅନେକ ସମୟରେ ଲୋକଙ୍କ ଦୁଃଖ ବୁଝିବା ସହ ମାନବିକତା ପାଇଁ ମଧ୍ୟ ପ୍ରଶଂସାର ପାତ୍ର ହୋଇଥାନ୍ତି 5ଟି ସଚିବ। ଅସହାୟ ଲୋକଙ୍କ ଅସୁବିଧା କଥା ଶୁଣନ୍ତି ଏବଂ ତୁରନ୍ତ ସହାୟତାର ହାତ ବଢ଼ାଇ ଦିଅନ୍ତି। ସେ କୌଣସି ପିଲାର ପାଠପଢ଼ା ହେଉ ଅବା କୌଣସି ଲୋକର ମେଡିକାଲ ସମସ୍ୟା, ସବୁ ସମୟରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବୁଧବାର ଘଟିଥିବା ସେହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସହାୟତା ପାଇଁ ଫୋନ୍ ଆସିଥିଲା। ଏହାପରେ ତୁରନ୍ତ ରତ୍ନାକରଙ୍କୁ ଆଣି ସମ୍ ହସ୍ପିଟାଲରେ ଭର୍ତ୍ତି କରିବା ସହ ବିଏସ୍କେୱାଇରେ ତାଙ୍କର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଇବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।